ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟ ସରକାରଙ୍କ କୃଷି ଓ କୃଷକଙ୍କୁ ସଶକ୍ତ ଓ ଆଗକୁ ନେବା ପାଇଁ କାଳିଆ ଯୋଜନାର ସୃଷ୍ଟି। ଏହି ଯୋଜନା ଦ୍ୱାରା କୃଷକମାନେ କେତେକ ସ୍ଥଳେ କୃଷି କାର୍ଯ୍ୟ ପାଇଁ ସରକାରଙ୍କ ପ୍ରଦତ୍ତ ଆର୍ଥିକ ରାଶି ଦ୍ୱାରା ଉପକୃତ ହୋଇଥାନ୍ତି। କିନ୍ତୁ ପ୍ରକୃତରେ ଅନେକ କୃଷକ, ଯେଉଁମାନେ କୃଷି ହେଉଛି ପ୍ରଧାନ ବୃତ୍ତି ଏବଂ କୃଷି ଉପରେ ସେମାନଙ୍କର ପରିବାର ନିର୍ଭରଶୀଳ, ଖରିଫ ଓ ରବି ଫସଲ ସମୟରେ ଚାଷ ନ କଲେ ପରିବାର ପେଟକୁ ଦାନା ଯାଏନି। ସେହିଭଳି କୃଷକ କାଳିଆ ଯୋଜନା ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଏଥିରୁ ପାଇବାକୁ ବଞ୍ଚିତ ହେଉଛନ୍ତି। ଏହା ପୁଣି ଖୋଦ କୃଷିମନ୍ତ୍ରୀ ନରେନ୍ଦ୍ର ତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ। ଅପରପକ୍ଷରେ ଯୋଜନାର ପରେ ଯୋଜନା ଘୋଷଣା ଚାଲିଛି। କୃଷି ଓ କୃଷକର ଉନ୍ନତି ପାଇଁ କାହିଁକି ପ୍ରକୃତ ଚାଷୀଟି ସରକାରଙ୍କ କାଳିଆ ଯୋଜନାରୁ ବଞ୍ଚିତ ହୋଇଛି, ତାହାର ସମାଧାନ କରିବା ପାଇଁ ନା କୃଷି ବିଭାଗ ଅଧିକାରୀ ନା କୃଷି ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମସ୍ତ ତଥ୍ୟ ପ୍ରତି ପଞ୍ଚାୟତରେ ଏହା କୃଷକ ସାଥୀ ଓ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି କର୍ମଚାରୀଙ୍କ ନିକଟରେ ଉପଲବ୍ଧ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ମୁଣ୍ଡ ନେବା ଆରମ୍ଭ କଲାଣି ମହାମାରୀ କରୋନା। ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ମହାରାଷ୍ଟ୍ରରେ ନିଜର ଘାତକ ରୂପ ଦେଖାଉଛି ଏହି ଭାଇରସ। ଗତ 24 ଘଣ୍ଟାରେ 550ଟି କୋଭିଡ କେସ୍ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୁଣ୍ଡ ନେଉଛି କରୋନା। ମିଳିଥିବା ସୂଚନା ଅନୁଯାୟୀ ରବିବାର 562ଟି କେସ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ ମାମଲା 3488ଟି ରହିଛି। ସେଥିରୁ ମୁମ୍ବାଇରେ କେବଳ 172ଟି ରହିଛି। ସେପଟେ ଦୀର୍ଘ 6 ମାସ ପରେ ଆଜି ଦେଶର କୋଭିଡ-19 ସଂକ୍ରମଣ ସଂଖ୍ୟା 3800 ଟପିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18,000 ଟପିଯାଇଛି। ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ ମଧ୍ୟରେ 3824 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 3824 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,22,605ରେ ପହଞ୍ଚିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସି ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟରେ ମୋଦିଙ୍କୁ ମିଳିଛି 76% ରେଟିଂ। ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ବିଶ୍ୱବାସୀଙ୍କ ସବୁଠାରୁ ଲୋକପ୍ରିୟତା ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ବିଶ୍ୱସ୍ତରରେ ରେଟିଂ ଏଜେନ୍ସି ଦ୍ୱାରା କରାଯାଇଥିବା ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱର ସମସ୍ତ ନେତାଙ୍କୁ ପଛରେ ପକାଇ ଲୋକଙ୍କ ପ୍ରିୟ ହୋଇପାରିଛନ୍ତି ମୋଦି। ବିଶ୍ୱସ୍ତରୀୟ ନେତାଙ୍କ ପ୍ରିୟ ଲୋକତାକୁ ନେଇ ରେଟିଂ ଏଜେନ୍ସି ଦ୍ୱାରା କରାଯାଇଥିଲା ଏକ ସର୍ଭେ, ଯାହାର ରିପୋର୍ଟ ପ୍ରକାଶ ପାଇବା ପରେ ପିଏମ୍ ମୋଦି ବିଶ୍ୱର ସମସ୍ତ ନେତାଙ୍କୁ ପଛରେ ପକାଇ ଲୋକପ୍ରିୟତାରେ ଆଗରେ ରହିଯାଇଛି ଜଣାପଡ଼ିଛି। ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଠାରୁ ମଧ୍ୟ ଲୋକପ୍ରିୟ ଅଧିକ ହୋଇଥିବା ପ୍ରକାଶ ପାଇଛି। ଅନ୍ୟ ବିଶ୍ୱ ନେତାଙ୍କ ତୁଳନାରେ ପିଏମ୍ ମୋଦିଙ୍କ ଫଲୋଅର୍ସ ସଂଖ୍ୟା ଅଧିକ ଥିବା ବିଶ୍ୱସ୍ତରୀୟ ରେଟିଂ ଏଜେନ୍ସିର ରିପୋର୍ଟରୁ ଜଣାପଡ଼ିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସମସ୍ତ ଯୁବକ ଏବଂ ଯୁବତୀମାନଙ୍କ ପାଇଁ ରାଜ୍ୟ ଜାତୀୟ ଆଜୀବିକା ସେବା କେନ୍ଦ୍ର ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ସେଥିରେ ଚଳନ ଶକ୍ତି ସହିତ ରହିତ ଭିନ୍ନକ୍ଷମ ମଧ୍ୟ ଭାଗ ନେଇପାରିବେ। ଏହା 6 ଏପ୍ରିଲ 2023ରେ ଏନ୍ସିଡିସି କ୍ୟାମ୍ପସ୍ ପରିବାରରେ ଅନୁଷ୍ଠିତ ହେବ। ଏହି ମେଳାରେ ଉଭୟ ଭିନ୍ନକ୍ଷମ ଏବଂ ଅଣଭିନ୍ନକ୍ଷମ ଯୁବକ ଏବଂ ଯୁବତୀମାନେ ଭାଗ ନେଇପାରିବେ। ମ୍ୟାନେଜର ଆକାଉଣ୍ଟାଣ୍ଟ ଦରମା 30,000ରୁ 33,000, ଜୁନିୟର ଆକାଉଣ୍ଟାଣ୍ଟ ଦରମା 11,000ରୁ 13,000, ARG executive officer boy office boy hotel steward BDM 8ଟି ପଦବୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତ ଏବଂ ଆମେରିକା ବର୍ତ୍ତମାନ ସମୟରେ ଅଧିକ ନିକଟତର ହେଉଥିବାର ଦେଖିବାକୁ ମିଳିଛି। ସାମରିକ କ୍ଷେତ୍ରରେ ମଧ୍ୟ ଏହି ସହଯୋଗ ବଢ଼ିବାରେ ଲାଗିଛି। ଫଳସ୍ୱରୂପ ଭାରତୀୟ ବାୟୁସେନା ବର୍ତ୍ତମାନ ଆମେରିକା ବାୟୁସେନା ସହିତ ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରବେସ୍ରେ ମିଳିତ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ପର୍ଯ୍ୟବେକ୍ଷକ ଭାବରେ ଏହି ଯୁଦ୍ଧାଭ୍ୟାସରେ ଜାପାନ ମଧ୍ୟ ଅଂଶଗ୍ରହଣ କରିବ। ଚୀନର ଆହ୍ୱାନକୁ ମୁକାବିଲା କରିବା ପାଇଁ ଭାରତ ଏହି ଯୁଦ୍ଧାଭ୍ୟାସ କରିଛି। ଭାରତ ଏବଂ ଆମେରିକାର ବାୟୁସେନା ମଧ୍ୟରେ ଏହି ଯୁଦ୍ଧ ଅଭ୍ୟାସକୁ କୋପ୍ ଇଣ୍ଡିଆ ନାମରେ ନାମିତ କରାଯାଇଛି ଏବଂ ଏହା 10 ଏପ୍ରିଲରୁ ଆରମ୍ଭ ହୋଇ 21 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏହି ଯୁଦ୍ଧାଭ୍ୟାସରେ ଉଭୟ ଦେଶର ବାୟୁସେନାର କାର୍ଯ୍ୟକ୍ଷମତା ବୃଦ୍ଧି କରିବ ଏବଂ ଉଭୟଙ୍କ ମଧ୍ୟରେ ଆବଶ୍ୟକତା ସୂଚନା ଆଦାନ ପ୍ରଦାନ ବଢ଼ିବ। ଏଥିରେ ଭାରତୀୟ ବାୟୁସେନା ତାହାର ଯୁଦ୍ଧ ବିମାନ ରାଫେଲ, ସୁଖୋଇ 30 1।
KI ଏବଂ ତେଜସ୍ ଯୁଦ୍ଧ ବିମାନ ଏବଂ ଭାରତୀୟ ନିର୍ମିତ ତେଜସ୍ ଫାଇଟର ଜେଟ୍ ଏୟାର ୱାର୍ଣ୍ଣିଂ ସିଷ୍ଟମ ସହିତ C-17ଟି କରିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଥିବା ହେଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳୁନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ଗତ 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 45,000 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଦେଶର ବର୍ଷକୁ 1.5 ଲକ୍ଷ ଲୋକ ହରାଉଥିବା ବେଳେ ଅନେକ ଆହତ ହେଉଛନ୍ତି। ସେଥିପାଇଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆଦିଲ୍ଲୀସ୍ଥିତ ସୋସାଇଟି ଫର୍ ଅଟୋମୋବାଇଲ୍ ମାନୁଫ୍ୟାକ୍ଚରର୍ସ ନିକଟକୁ ଚିଠି ଲେଖାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିପିଏଲ୍ କାଟେଗୋରୀ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏହି କାର୍ଡ଼ରେ ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେବା ପରେ ବି ରାସନ ସୁବିଧାର ଲାଭ ଉଠାଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀଙ୍କ ରାସନ ସୁବିଧାର ଆଉ ଫାଇଦା ହୋଇପାରିବ ନାହିଁ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ କାର୍ଡ଼ଧାରୀମାନେ ମାଗଣା ରାସନର ଲାଭ ପାଇପାରିବା ସହିତ ଯେଉଁମାନେ ଅଯୋଗ୍ୟ ହେବା ସତ୍ତ୍ୱେ ରାସନ ସୁବିଧାର ଲାଭ ଉଠାଉଛନ୍ତି, ସେମାନଙ୍କ ଉପରେ ସରକାରଙ୍କ କଡ଼ା ନଜର ରହିବ। ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନ ଲାଭ ଉଠାଉଛନ୍ତି ଏବଂ ଏହି ଲୋକଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ଗ୍ରାହକଙ୍କୁ ଲାଗିପାରେ ଝଟକା, ବଢ଼ିପାରେ ସୁନା ଦର, 68,000 ଛୁଇଁପାରେ ସୁନା। 2023ରୁ 24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୁନା ଦାମ 68,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ଏଲ୍କେପି ସିକ୍ୟୁରିଟିଜ୍ ନାମକ ଏକ ସଂସ୍ଥା ଆକଳନ କରିଛି। ସୁନା ଗହଣା ପିନ୍ଧିବାକୁ ସମସ୍ତେ ପସନ୍ଦ କରୁଥିବା ବେଳେ ସୁନା ଦରର କ୍ରମାଗତ ପରିବର୍ତ୍ତନକୁ ନେଇ ଚିନ୍ତାରେ ଲୋକେ। ସରକାର ମଧ୍ୟ ସୁନାକୁ ନେଇ ନୂଆ ନୂଆ ନିୟମ ଜାରି କରୁଛନ୍ତି। ଗତ ଆର୍ଥିକ ବର୍ଷ 2022ରୁ 23ରେ ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ତୁଳନାରେ ସୁନାର ନିବେଶ କରାଯାଇଥିବା ନିବେଶକମାନେ ଅଧିକ ରିଟର୍ଣ୍ଣ ପାଇଛନ୍ତି। ସେନ୍ସେକ୍ସର ନିବେଶକମାନଙ୍କ ପାଇଁ ରିଟର୍ଣ୍ଣ ପ୍ରାୟ ସ୍ଥିର ରହିଥିବା ବେଳେ ସୁନାର ନିବେଶକମାନେ 15% ଲାଭ ପାଇଛନ୍ତି। ଏନେଇ 2023ରୁ 24 ଆର୍ଥିକ ବର୍ଷରେ ସୁନା ଦାମ 66ରୁ 68 ହଜାର ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବିଶେଷଜ୍ଞ ଆକଳନ ଅନୁସାରେ 2022ର ଏପ୍ରିଲରୁ 2023 ମାର୍ଚ୍ଚ ଭିତରେ ସୁନା ଦାମ 52,000 ଟଙ୍କାରୁ 8,000 ଟଙ୍କା ବୃଦ୍ଧି ପାଇ 60,000 ଟଙ୍କାରେ ପହଞ୍ଚିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଜିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ପ୍ରାଥମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ସହ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ମୂଲ୍ୟାୟନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ମୋଟ 55ଟି ମୂଲ୍ୟାୟନ କେନ୍ଦ୍ରରେ 12 ଦିନରେ ଖାତା ଦେଖା ଶେଷ କରିବାକୁ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ପରୀକ୍ଷା ଖାତା ଦେଖିବେ, ସେମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ରହିଛି, ସେମାନେ କ୍ୟାମ୍ପ ସୁପରଭାଇଜରଙ୍କ ନିକଟକୁ ଯାଇ ନିଜର ପରିଚୟ ପତ୍ର ଆଣିପାରିବେ। ଯେଉଁ ଶିକ୍ଷକଙ୍କ କିମ୍ବା ଶିକ୍ଷୟିତ୍ରୀଙ୍କ ମୂଲ୍ୟାୟନ ପ୍ରକ୍ରିୟାରେ ବିନା କାରଣରେ ଯୋଗ ନ ଦେବେ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ଜିଲ୍ଲାରେ ସର୍ବାଧିକ 6ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସକାଳ 9ଟାରୁ ଅପରାହ୍ନ 5ଟା ଯାଏଁ ଖାତା ଦେଖା ହେବ। ଖରା ବଢ଼ିଲେ ସକାଳ 9ଟା ପୂର୍ବରୁ ଖାତା ଦେଖା ଆରମ୍ଭ କରିବାରେ ପ୍ରକ୍ରିୟା ପରୀକ୍ଷା କେନ୍ଦ୍ରର କ୍ୟାମ୍ପ ସୁପରଭାଇଜର। କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଦିନରେ ସର୍ବାଧିକ 30ରୁ 35ଟି ଖାତା ଦେଖିପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଖୁସି ଖବର ଆପଣଙ୍କୁ କରିଦେବ। ଏହି କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନା, ଯେଉଁଥିରେ 5 ଏକର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରତି ଏକର 5000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତର ଅନୁଦାନ ନେଇପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ନିଜ ଗାଡ଼ିରେ ତେଲ ପକାଇବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଓ ଡିଜେଲ ଦର।
ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରର କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିଲାବେଳେ ଡିଜେଲର ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ଥିଲାବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି।